ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଗମ୍ଭୀରାଟିଆ ଗ୍ରାମର ଭଗବାନ ପଟେଲ, ବୟସ 28 ବର୍ଷ, ଦୀର୍ଘ 6 ବର୍ଷ ହେବ ନିଖୋଜ ଥିଲେ। ପରିବାର ଲୋକେ ଏ ବାବଦକୁ ନେଇ ପଦ୍ମପୁର ଥାନାରେ ଅଭିଯୋଗ କରି ବହୁତ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ପୁଅକୁ ପାଇନଥିଲେ ପରିବାର ଲୋକେ। ଦୀର୍ଘ 6 ବର୍ଷ ହେବ ଏଣେତେଣେ ବୁଲାବୁଲି କରି ଯାହା ପାଉଥିଲେ ତାହା ଖାଉଥିଲେ ଭଗବାନ। ଯେଉଁ ଜାଗାରେ ରାତ୍ରି ହେଲେ ସେ ଜାଗାରେ ଶୋଇପଡୁଥିଲେ ଯୁବକ ଜଣକ। ପରିବାର ଲୋକେ ପୁଅକୁ ଝୁରି ଝୁରି ଶେଷରେ ଗୋଟେ ଝିଅକୁ ମଧ୍ୟ ହରାଇ ବସିଥିଲେ। କିନ୍ତୁ ଆଜି ପୁଅକୁ 6 ବର୍ଷ ପରେ ଫେରି ପାଇ ବାପା ମାଙ୍କ ସହ ପରିବାର ଆଖିରୁ ଖୁସିର ଲୁହ ଝରି ପଡ଼ିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ଭଗବାନ ପଟେଲ ନିଖୋଜ ହେବା କିଛି ମାସ ଆଗରୁ ମାନସିକ ରୋଗରେ ପୀଡ଼ିତ ଥିଲେ। ଦିନେ ସେ ସନ୍ଧ୍ୟା ସମୟରେ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ସେହିଦିନଠାରୁ ପରିବାର ଲୋକେ ଖୋଜାଖୋଜି କରି ପଦ୍ମପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଖୋଜାଖୋଜି କରି ପାଇନଥିଲା ଭଗବାନ ପଟେଲଙ୍କୁ। ଛତିଶଗଡ଼ ବିଲାସପୁର ଅଞ୍ଚଳରେ ଭଗବାନ ପଟେଲ ବୁଲାବୁଲି କରି ଯାହା ପାଉଥିଲେ ତାହା ଖାଇ ଗଛ ମୂଳେ ହେଉ କିମ୍ବା ଦୋକାନ ବାରଣ୍ଡାରେ ହେଉ ଗାଈ ବଳଦ ପରି ଜୀବନଯାପନ କରୁଥିଲେ। ଏହି ଯୁବକର ଜୀବନଯାପନକୁ ଦେଖି ସହି ନପାରି ସ୍ୱେଚ୍ଛାସେବୀ ସଂଗଠନ ବିଲାସପୁର ଛତିଶଗଡ଼ର ବ୍ୟକ୍ତିମାନେ ଦେଖି ଭଗବାନଙ୍କୁ ଉଦ୍ଧାର କରି ପ୍ରଥମେ ବିଲାସପୁର ମାନସିକ ହସ୍ପିଟାଲରେ 2 ମାସ ଭର୍ତ୍ତି କରି ଚିକିତ୍ସା କରିଥିଲେ। ରୋଗ ଭଲ ନ ହେବାରୁ ପୁଣି ମୁମ୍ବାଇ ସ୍ଥାନାନ୍ତରିତ କରି ମାନସିକ ହସ୍ପିଟାଲରେ 8 ମାସ ଭର୍ତ୍ତି କରିଥିଲେ। ରୋଗ ଭଲ ହେବାରୁ ଯୁବକକୁ ପରିଚୟ ପଚାରି କଣ୍ଟାବାଞ୍ଜି ପୋଲିସ ସାହାଯ୍ୟରେ ନିଜ ଗାଁ ଗମ୍ବାରିଡିହକୁ ଯୁବକକୁ ଆଣି ଛାଡ଼ିଥିଲେ। ଦୀର୍ଘ 6 ବର୍ଷ ପରେ ଭଗବାନ ପଟେଲଙ୍କୁ ଗାଁକୁ ଫେରାଇ ଆଣି ଦେଇଥିବାରୁ ବିଳାସପୁର ସ୍ୱେଚ୍ଛାସେବୀ ସଂଗଠନ ଓ କଣ୍ଟାବାଞ୍ଜି ପୋଲିସକୁ ପରିବାର ଲୋକେ ତଥା ଗ୍ରାମବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି। ବରଗଡ଼ରୁ ସୁନୀଲ ହୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।